କୁହାଯାଏ, ପ୍ରେମରେ ଧୋକା ଖାଇଲେ ମଣିଷ ଜୀବନ ହାରିଦିଏ। ହେଲେ କେବେ ଶୁଣିଛନ୍ତି ପ୍ରତାରଣା ମିଳିଲେ ଜୀବନ ନେଇଯିବା କଥା? ପ୍ରେମିକ କିମ୍ବା ପ୍ରେମିକା ଧୋକା ଖାଇଲେ ରକ୍ତମୁଖା ହୋଇଯାଆନ୍ତି। ଯାହାକୁ ସାତ ଜନ୍ମର ସାଥୀ କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି, ତାଠାରୁ ପ୍ରତିଶୋଧ ନେବାକୁ ବି ପଛାନ୍ତିନି। ଏହାର ମୂକସାକ୍ଷୀ ଇଣ୍ଡୋନେସିଆର ଏକ ପ୍ରାଚୀନ ମନ୍ଦିର। ମନ୍ଦିରର ପଥର ମୂର୍ତ୍ତିରେ ଲୁଚି ରହିଛି ଜଣେ ଅଭିଶପ୍ତ ରାଜକୁମାରୀଙ୍କ ଅଲିଭା କାହାଣୀ। ପ୍ରେମରେ ଛଳନା କରିବା ଯୋଗୁଁ ରାଜକୁମାରୀଙ୍କୁ ମିଳିଥିଲା ଦଣ୍ଡ। ଆଉ ସେହି ଦିନଠାରୁ ଏହି ମନ୍ଦିରରେ ଫସି ରହିଛନ୍ତି ଏହି ଅଭିଶପ୍ତ ରାଜଜେମା। ମନ୍ଦିରର ନାଁ ହେଉଛି ପ୍ରମ୍ବାନନ। ଏ କାହାଣୀ ହେଉଛି ପ୍ରେମ, ପ୍ରତାରଣା, ଯୁଦ୍ଧ ଓ ପ୍ରତିଶୋଧର। କାହାଣୀର ଆରମ୍ଭ ହୁଏ ଇଣ୍ଡୋନେସିଆର ଜାଭା ଦ୍ୱୀପରୁ। ଏଠାରେ ଏକ ରାଜ୍ୟ ଥିଲା ବୋକୋ। ଏହାର ଶାସକ ଥିଲେ ଜଣେ ଶକ୍ତିଶାଳୀ ଏବଂ କ୍ରୂର ରାଜା ପ୍ରଭୁ ବୋକୋ। ଦିନେ ସେ ଆଉ ଏକ ରାଜ୍ୟ ପେଙ୍ଗିଂ ଉପରେ ଆକ୍ରମଣ କଲେ। ପେଙ୍ଗିଂର ରାଜା ନ୍ୟାୟପ୍ରିୟ ଓ ଦୟାଳୁ ଥିଲେ। ଉଭୟ ରାଜ୍ୟ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ପେଙ୍ଗିଂ ରାଜାଙ୍କ ପୁଅ ବାଙ୍ଗଟୁଙ୍ଗ ଅଲୌକିକ ଶକ୍ତିର ଅଧିକାରୀ ଥିଲେ। ବୋକୋ ଦୈତ୍ୟ ଶାସକ ଥିବାରୁ ପେଙ୍ଗିଂ ରାଜା ନିଜ ପୁଅକୁ ଯୁଦ୍ଧ ଲାଗି ପଠାଇଲେ। ବାଙ୍ଗଡୁଙ୍ଗ ବୀରତ୍ୱର ସହ ଯୁଦ୍ଧ କଲେ ଏବଂ ବୋକାଙ୍କୁ ହରାଇଲେ। ଯୁଦ୍ଧରେ ବୋକଙ୍କ ମୃତ୍ୟୁ ହେଲା ଏବଂ ତାଙ୍କ ଶାସକ ପେଙ୍ଗିଂ ହାତକୁ ଚାଲିଗଲା। ଏହି ସମୟରେ ରାଜକୁମାର ବାଙ୍ଗଡୁଙ୍ଗ ବୋକର ରାଜକୁମାରୀ ରୋରୋ ଜାଙ୍ଗ୍ରୋଙ୍କୁ ଦେଖିଥିଲେ। ସେତେବେଳେ ରାଜକୁମାରୀ ରୋରୋ ନିଜ ରାଜ୍ୟର ପରାଜୟ ଓ ପିତାଙ୍କ ମୃତ୍ୟୁର ଶୋକ କରୁଥିଲେ। ବାଙ୍ଗଡୁଙ୍ଗ ତାଙ୍କ ସୌନ୍ଦର୍ଯ୍ୟ ଦେଖି ମୋହିତ ହୋଇଗଲେ। ସେ ରାଜ୍ୟକୁ କବ୍ଜା କରିବା ପରିବର୍ତ୍ତେ ସନ୍ଧି ପ୍ରସ୍ତାବ ଦେଲେ ଏବଂ ରାଜକୁମାରୀଙ୍କୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲେ। ହେଲେ ରାଜକୁମାରୀ ରୋରୋ ପିତାଙ୍କ ହତ୍ୟାକାରୀଙ୍କୁ ବିବାହ କରିବାକୁ ଚାହୁଁନଥିଲେ। ସେ ସିଧା ସିଧା ମନା କରି ଦୁଇଟି ସର୍ତ୍ତ ରଖିଲେ, ଯାହା ପୂରଣ କରିବା ଆପାତତଃ ଅସମ୍ଭବ ଥିଲା। ପ୍ରଥମ ସର୍ତ୍ତ ଥିଲା, ରାଜକୁମାର ଦୁଇଟି ବିଶାଳ କୂଅ ନିର୍ମାଣ କରିବେ। ସେହିପରି ଦ୍ୱିତୀୟ ସର୍ତ୍ତଟି ହେଉଛି, ସେ କେବଳ ରାତିକ ଭିତରେ 1000 ମନ୍ଦିର ନିର୍ମାଣ କରିବେ। ରାଜକୁମାରୀଙ୍କ ସର୍ତ୍ତ ଶୁଣି ବାଙ୍ଗଡୁଙ୍ଗ ନିଜ ଦିବ୍ୟ ଶକ୍ତି ସାହାଯ୍ୟରେ ପ୍ରଥମେ କୂଅ ନିର୍ମାଣ କଲେ। କିନ୍ତୁ ରାଜକୁମାରୀ ଛଳ କଲେ ଏବଂ ରାଜକୁମାରଙ୍କୁ କହିଲେ, କୂଅ କେତେ ଗଭୀର ତା ଭିତରକୁ ଯାଇ ଦେଖନ୍ତୁ। ସେପଟେ ପ୍ରେମରେ ଅନ୍ଧ ହୋଇ ବାଙ୍ଗଡୁଙ୍ଗ କୂଅକୁ ଡେଇଁ ପଡ଼ିଲେ। ରାଜକୁମାରୀ ତୁରନ୍ତ ବିଶାଳ ପଥରରେ କୂଅକୁ ବନ୍ଦ କରିଦେଲେ। କିନ୍ତୁ ଅଲୌକିକ ଶକ୍ତି ଦ୍ୱାରା ରାଜକୁମାର କୂଅରୁ ସୁରକ୍ଷିତ ବାହାରି ଆସିଲେ। ରାଜକୁମାରୀଙ୍କୁ କିଛି ନ କହି ଅନ୍ୟ ସର୍ତ୍ତ ପୂରଣରେ ଲାଗିପଡ଼ିଲେ। ଆତ୍ମା ଓ ଭୂତଙ୍କୁ ଡକାଇ ସେମାନଙ୍କ ଦ୍ୱାରା ମନ୍ଦିର ନିର୍ମାଣ କରାଇଲେ। ରାତିର ଶେଷ ପ୍ରହର ପୂର୍ବରୁ 999ଟି ମନ୍ଦିର ନିର୍ମିତ ହୋଇଗଲା। ଏପଟେ ରାଜକୁମାରୀ ସର୍ତ୍ତ ହାରିବା ଭୟରେ ପୁଣି ଏକ ଚାଲ ଖେଳିଲେ। ଦାସୀଙ୍କୁ ଡାକି ଧୂଆଁ କରିବାକୁ ଏବଂ ଧାନ କୁଟିବାକୁ କହିଲେ। ଧାନ କୁଟିବା ଶବ୍ଦରେ କୁକୁଡ଼ାମାନେ ଡାକ ଛାଡ଼ିଲେ। ଏହା ଶୁଣି ଆତ୍ମା ଓ ଭୂତଙ୍କୁ ଲାଗିଲା ସକାଳ ହୋଇଗଲା ଏବଂ ଲୋକ ଉଠିଗଲେ। ସେଥିପାଇଁ ସେମାନେ 1000ତମ ମନ୍ଦିର କାମ ଅଧୁରା ଛାଡ଼ି ଉଡ଼ିଗଲେ। ଏହା ଦେଖି ରାଜକୁମାର କ୍ରୋଧିତ ହେଲେ। ସେ ରାଜକୁମାରୀଙ୍କୁ ଅଭିଶାପ ଦେଲେ। ବାଙ୍ଗଡୁଙ୍ଗ କହିଲେ, ତୁମେ ଏତେ କଠୋର ହୃଦୟରେ ଯେ ମୋ ପ୍ରେମକୁ ବୁଝିପାରିଲନି, ତେଣୁ ତୁମେ ପଥର ପାଲଟି ଯାଅ। ରାଜକୁମାରଙ୍କ ଅଭିଶାପ ପ୍ରଭାବରେ ରାଜକୁମାରୀ ସେହି 1000ତମ ଅଧୁରା ମନ୍ଦିରରେ ପଥର ମୂର୍ତ୍ତି ପାଲଟିଗଲେ। ସେବେଠୁ ସେହି ପଥର ଭିତରେ ସେ ବନ୍ଦୀ ହୋଇ ରହିଛନ୍ତି। ଇଏ ତ ଥିଲା କାହାଣୀ। ଇତିହାସ କହେ, ପ୍ରାୟ 850 ଖ୍ରୀଷ୍ଟାବ୍ଦରେ ଜାଭାର ମାତରମ ସାମ୍ରାଜ୍ୟର ଶାସକମାନେ ପ୍ରମ୍ବାନନ ମନ୍ଦିର ନିର୍ମାଣ କରିଥିଲେ। ସେତେବେଳେ ଏହା ଦକ୍ଷିଣ ପୂର୍ବ ଏସିଆର ସବୁଠୁ ବିଶାଳ ହିନ୍ଦୁ ମନ୍ଦିର ପରିସର ଥିଲା। ହେଲେ ଦଶମ ଶତାବ୍ଦୀରେ ଆଗ୍ନେୟଗିରି ଉଦ୍ଗୀରଣ, ରାଜନୈତିକ ପରିବର୍ତ୍ତନ ଓ ନୂଆ ଶାସନର ଉଦୟ ଯୋଗୁଁ ମାତରମ ସାମ୍ରାଜ୍ୟ ନିଜ ରାଜଧାନୀକୁ ଜାଭାରୁ ପୂର୍ବ ଜାଭାକୁ ସ୍ଥାନାନ୍ତର କରିଥିଲା। ରାଜଧାନୀ ବଦଳିବା ପରେ ପ୍ରମ୍ବାନନ ମନ୍ଦିରରେ ନିୟମିତ ପୂଜା ପାଠ ଓ ରକ୍ଷଣାବେକ୍ଷଣ ବନ୍ଦ ହୋଇଗଲା। ଫଳରେ ଏହା ଧୀରେ ଧୀରେ ସୁନସାନ ହେବାକୁ ଲାଗିଲା। ଏହାପରେ ଦୀର୍ଘ ଶତାବ୍ଦୀ ଧରି ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ମନ୍ଦିରର ବଡ଼ କ୍ଷତି ହେଲା। 1811ରେ ବ୍ରିଟିଶ ଅନୁସନ୍ଧାନକାରୀ ଏହାକୁ ପୁନଃ ଆବିଷ୍କାର କଲେ। ବିଂଶ ଶତାବ୍ଦୀରେ ଏହାକୁ ବ୍ୟାପକ ସ୍ତରରେ ସଂରକ୍ଷିତ କରାଗଲା ଏବଂ 1991ରେ ପ୍ରମ୍ବାନନକୁ ୟୁନେସ୍କୋ ବିଶ୍ୱ ଐତିହ୍ୟ ଘୋଷଣା କରାଗଲା। ବର୍ତ୍ତମାନର ପ୍ରମ୍ବାନନ ମୂଳ ପ୍ରାଚୀନ ସଂରଚନା ଓ ଆଧୁନିକ ପୁନଃନିର୍ମାଣର ମିଶ୍ର ସ୍ୱରୂପ। କିନ୍ତୁ ଅଧିକାଂଶ ଛୋଟ ମନ୍ଦିର ଏବେ ବି ଭଗ୍ନାବଶେଷ ଅବସ୍ଥାରେ ରହିଛି। ଏଭଳି ରୋଚକ ଖବର ଦେଖିବାକୁ ପ୍ରମେୟ ଡିଜିଟାଲ ପେଜକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।